ଷ୍ଟଣ୍ଟ ନିଶାରେ ପାଗଳ ବର୍ତ୍ତମାନର ଯୁବପିଢ଼ି। ସୋସିଆଲ ମିଡିଆରେ ଲାଇକ୍ ଫଲୋଅର୍ସ ବଢ଼ାଇବା ନିଶାରେ ନିଜ ଜୀବନ ସହ ଅନ୍ୟମାନଙ୍କର ଜୀବନକୁ ବି ବିପଦରେ ପକାଇବାକୁ ପଛାଉନାହାନ୍ତି। ବିଭିନ୍ନ ସମୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଷ୍ଟଣ୍ଟ କରୁଥିବା ନଜର ଆସିଛନ୍ତି। ଆଉ ଏହିଭଳି ଷ୍ଟଣ୍ଟ କରିବା ଜଣେ ଯୁବତୀଙ୍କୁ ଭାରି ପଡ଼ିଛି। ଏହି ଯୁବତୀ ଜଣକ କେବଳ ଷ୍ଟଣ୍ଟ କରୁନଥିଲେ, ହାତ ଛାଡ଼ି ବେପରୁଆ ଭାବରେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ସହ ପିସ୍ତଲ ମଧ୍ୟ ଦେଖାଉଥିଲେ। ଏଥିପାଇଁ ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରିବା ସହ 30,000 ଟଙ୍କା ଜୋରିମାନା ଏବଂ ଏକ ବର୍ଷ ପାଇଁ ତାଙ୍କର ଗାଡ଼ି ପଞ୍ଜୀକରଣ ବାତିଲ କରିଦେଇଛନ୍ତି। ଏଭଳି ଘଟଣା ଘଟିଛି ପାଟନାରେ। ଗଙ୍ଗାପଥ ବା ମେରାଇନ୍ ଡ୍ରାଇଭ୍ରେ ଟ୍ରାଫିକ୍ ନିୟମ ଭାଙ୍ଗି ଷ୍ଟଣ୍ଟ କରୁଥିବା ଜଣେ ଯୁବତୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ତେବେ ଯୁବତୀ କେବଳ ବାଇକ୍ରେ ଷ୍ଟଣ୍ଟ କରୁନଥିଲେ, ମଝିରେ ମଝିରେ ହାତରେ ପିସ୍ତଲ ବି ଦେଖାଉଥିଲେ। ଏହି ଭିଡିଓକୁ ସେ ହଣ୍ଟର କୁଇନ୍ ନାମକ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। ଭିଡିଓ ଭାଇରାଲ ହେବା ପରେ ପୋଲିସ ଯୁବତୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ସେ ଧରିଥିବା ବନ୍ଧୁକଟି ଏକ ଲାଇଟର ବୋଲି ଜଣାପଡ଼ିଛି। ଏଥିସହିତ ଯୁବତୀ ଜଣକ ନିଜ କାର୍ଯ୍ୟ ପାଇଁ ଅନୁତପ୍ତ ଏବଂ ଭବିଷ୍ୟତରେ ଏଭଳି କାର୍ଯ୍ୟର ପୁନରାବୃତ୍ତି କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି।